ଆଗକୁ ଆସୁଛି ମା ଦୁର୍ଗାଙ୍କ ପୂଜା। ଏଥିପାଇଁ ଶାନ୍ତି ଶୃଙ୍ଖଳାର ସହିତ କିପରି ପୂଜା, ରାବଣ ପୋଡ଼ି, ମେଢ଼ ବିସର୍ଜନ ହେବ, ସେ ନେଇ ସହରର ସମସ୍ତ ପୂଜା କମିଟିର ସଦସ୍ୟ, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦକୁ ପରିମଳ ବ୍ୟବସ୍ଥା, ଯେଉଁଠି ପୂଜା ମେଢ଼ କି ରାବଣ ପୋଡ଼ି ହେଉଛି, କମିଟିମାନଙ୍କୁ ପୂର୍ବରୁ ବିଦ୍ୟୁତ ବିଭାଗକୁ ଜଣାଇବା ପାଇଁ କୁହାଯାଇଛି। ସେହିପରି ହୋଟେଲ, ଠେଲାମାନଙ୍କରେ ଯେପରି ବାସି ଖାଦ୍ୟ ପଦାର୍ଥ ବିକ୍ରି କରିପାରିବେନି, ସେ ଦିଗରେ ଫୁଡ୍ ଇନ୍ସପେକ୍ଟରଙ୍କୁ କହିଥିଲେ ଉପଜିଲ୍ଲାପାଳ। ବିସର୍ଜନ ସମୟରେ ବେଶୀ ସାଉଣ୍ଡରେ ଡିଜେ ନ ବଜାଇବାକୁ ଏବଂ ଛୋଟ ପିଲାମାନଙ୍କୁ ନ ଆଣିବାକୁ କମିଟିମାନଙ୍କୁ କହିଥିଲେ। ସ୍ୱାସ୍ଥ୍ୟ ବିଭାଗକୁ ଏକ ଟିମ୍ ଗଠନ କରି ଏକ ସ୍କ୍ୱାଡ୍ କରି 4 ଦିନ ପାଇଁ କିଛି ଅଘଟଣ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଯେପରି ଅଗ୍ନି ଦ୍ୱାରା କିଛି ଅଘଟଣ ନ ଘଟିବ, ସେ ନେଇ ଧ୍ୟାନ ଦେବାକୁ କହିଥିଲେ। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ, ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ସହକାରୀ ଜିଲ୍ଲାପାଳ ଚନ୍ଦ୍ର ପ୍ରସାଦ ଦେହୁରୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମର ସେ ଦୁର୍ଗା ପୂଜା ନେଇ ଟିଟିଲାଗଡ଼ ସବ୍ ଡିଭିଜନରେ ଗୋଟେ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ସବୁ ପୂଜା କମିଟିର ପ୍ରେସିଡେଣ୍ଟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଥିଲେ ଏବଂ ଏଥିରେ କିଭଳି ଭାବେ ଫାୟାର ସେଫ୍ଟି ଅଫିସର ତାଙ୍କର ଯେଉଁ ରାବଣ ପୋଡ଼ି ସ୍ଥାନ ଅଛି, ତାକୁ ପୂର୍ବରୁ ଯାଞ୍ଚ କରିବେ ଏବଂ ଆମର ସମସ୍ତ ପୂଜା କମିଟି ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ବିସର୍ଜନ ପ୍ଲାନ୍ଟା ଆଗୁଆ ସେମାନେ ପୋଲିସ ଜରିଆରେ ପ୍ରଶାସନକୁ ଜଣାଇବେ ଏବଂ ସୋ that କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ନ ହେବ ଏବଂ ସାଉଣ୍ଡ ଶବ୍ଦର ମାତ୍ରା 65 ଡେସିବଲରୁ କମ୍ ରହିବା ଉଚିତ। ସେଥିନେଇ ଆମେ ସେମାନଙ୍କୁ ସଚେତନ କରିଛୁ ଏବଂ କିଭଳି ଭାବେ ବିସର୍ଜନ ପାଇଁ ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ପ୍ରୋଟୋକଲ୍ ଅଛି, ତାକୁ ପ୍ରପରଲି ପାଳନ କରି ଠିକ୍ ଭାବେ ଶୃଙ୍ଖଳିତ ଢଙ୍ଗରେ ଯେଭଳି ବିସର୍ଜନ ହେବ ଏବଂ ଜନଗହଳିକୁ ମଧ୍ୟ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଜନଗହଳିରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ କିଭଳି ଭାବେ ତାଙ୍କର ଷ୍ଟାଫ୍ ଡିପ୍ଲୟମେଣ୍ଟ କରିବେ, ସେ ନେଇ ସବୁ ପ୍ରକାର ବିସ୍ତୃତ ଭାବେ ଆଲୋଚନା ହେଇଛି। ଆମେ ଆଶା କରିବା, ଆଗୁଆ ଯେଉଁ ଶାରଦୀୟ ଦୁର୍ଗା ପୂଜା ଖୁବ୍ ସୁନ୍ଦର ଭାବେ ଆମର ଟିଟିଲାଗଡ଼ବାସୀ ମନ ଭରି ଉପଭୋଗ କରିବେ ଏବଂ କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟକୁ ଆମେ ପ୍ରଶ୍ରୟ ଦେବା ନାହିଁ।